ଅନ୍ତର୍ଗତ ସୋଲର ପାଇକରାପୁରଠାରେ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଶୁଭ ଉଦ୍ଘାଟନ ଅବସରରେ ସୋଲର ଓ ଛତିଆ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ସୋଲର, ଛତିଆ, ବୈରୀ, ନେଡ଼ିଆ, ଚମ୍ପାପୁର ଇତ୍ୟାଦି ପଞ୍ଚାୟତର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଏହି ମିନି ଷ୍ଟାଡିୟମର ନିର୍ମାଣ ପାଇଁ 39 ଲକ୍ଷ ବ୍ୟୟ ବରାଦ କରିଥିଲା ବେଳେ ଆଜି ଟେନିକଏଟ୍ ମ୍ୟାଚ୍, ଫୁଟବଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ସୋଲର ପାଇକରାପୁରଠାରେ 95 ଲକ୍ଷର ବ୍ୟୟରେ ବସୁଧା ଯୋଜନାରେ ଏକ ଗୋଟି ପାଣି ଟାଙ୍କି ଓ ଛତିଆ କଲ୍ୟାଣ ମଣ୍ଡପ 49 ଲକ୍ଷ 50 ହଜାର ବ୍ୟୟରେ ସୋଲର ପାଇକରାପୁରଠାରେ ଉଦ୍ଘାଟନ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡ଼ିଓ ଅଜିତ ନାରାୟଣ ଗିରି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ସଭାପତି ଅରବିନ୍ଦ ସାମଲ, ଯୁବନେତା ବିଜୟ ସ୍ୱାଇଁ, ସୁଧାଂଶୁ ରାଉତ, ରମେଶ ବିଶ୍ୱାଳ ପ୍ରମୁଖ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ମାରାଥନ ଉଦ୍ଘାଟନ ହେଇଛି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର, କ'ଣ କହିବେ?
ଆମେ ଆଜି ସକାଳୁ ସୁବା ଡ୍ରାଇଭିଂ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବାତୁଅ, ସେଠି ଯେଉଁମାନେ ସୁବା ଡ୍ରାଇଭିଂର ଗୋଟିଏ ପ୍ରଦର୍ଶନ ଥିଲା କାର୍ଯ୍ୟକ୍ରମ, ତାର ଆଜି ଉତ୍ତରପ୍ରଦେଶରୁ ଆସିଥିଲେ 30 ଜଣ, ଯେଉଁମାନେ ଟ୍ରେନିଂ ନେଇଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା, ଆତ୍ମରକ୍ଷା କୌଶଳ, ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଉଥିଲା ସେଠି। ପରବର୍ତ୍ତୀ ଅବସ୍ଥାରେ ଆମେ ସମିଆ ପଞ୍ଚାୟତର ଯେଉଁ ପାଞ୍ଚଟି ପଞ୍ଚାୟତକୁ ଏକାଠି କରିଥିଲୁ, ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ବଣ୍ଟନ ହେଲା। ପଞ୍ଚାୟତ ଭବନ ସମିଆ ପଞ୍ଚାୟତରେ ଆଜି ମଧ୍ୟ ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ପାଇକରାପୁର ସୋଲାର ପଞ୍ଚାୟତର ଓଭର ଟ୍ୟାଙ୍କ, ଯେଉଁ ପାଣି ଟାଙ୍କି ହେଇଥିଲା ପିଇବା ପାଣିର, ତାକୁ ମଧ୍ୟ ଉଦ୍ଘାଟିତ ହେଲା। ଏବଂ ଛତିଆର ସବୁଠୁ ବଡ଼ କାର୍ଯ୍ୟକ୍ରମ କେତେକ କୋଠ ଘର, ଦୋକାନ ଘର ଏବଂ ଅମରାବତୀ ଯେଉଁ କଲ୍ୟାଣ ମଣ୍ଡପଟି, ସେ ଆଜି ଲୋକାର୍ପିତ ହେଲା। ଏବଂ ଶେଷ କାର୍ଯ୍ୟକ୍ରମ ହେଉଛି ଏ ଯେଉଁ ମିନି ଷ୍ଟାଡ଼ିୟମ୍ ପାଇକରାପୁର ଗାଁରେ ହେଇଛି ସୋଲର ପଞ୍ଚାୟତର, ସେଠି ମଧ୍ୟ ଆଜି ବହୁ ଦିନର ଯେଉଁ ଆବଶ୍ୟକତାକୁ ପୂରଣ କରିକିରି ଆଜି ଲୋକାର୍ପିତ ହେଇଛି। ଯେଉଁ କଲ୍ୟାଣ ମଣ୍ଡପଟି ହେଇଛି ଅମରାବତୀରେ, ଯାହାର 49 ଲକ୍ଷ ଟଙ୍କା ବ୍ୟୟ ହେଇଛି, ସୁନ୍ଦର କଲ୍ୟାଣ ମଣ୍ଡପ ହେଇଛି ଏ କାର୍ଯ୍ୟକ୍ରମ। ଏବଂ ଏ ଯେଉଁ ଖେଳ ପଡ଼ିଆଟି ଯେଉଁ ଉଦ୍ଘାଟିତ ହେଲା ମିନି ଷ୍ଟାଡ଼ିୟମ୍, ତା ମଧ୍ୟ ଆହୁରି ଉନ୍ନତ ଖେଳ ପଡ଼ିଆ କରିବା ପାଇଁ ଆହୁରି ସରକାରୀ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯିବ। ସର୍ବୋପରି କ୍ରୀଡ଼ାର ବିକାଶ, ଶିକ୍ଷାର ବିକାଶ ଏବଂ ଅନେକ ଛତିଆ ସ୍କୁଲରେ ଗୋଟେ ଘର ହୋଇଥିଲା, ତାକୁ ଆମେ ଉଦ୍ଘାଟନ କରିଛୁ ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଏବଂ ବହୁବିଧ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଜି ଆମ 12ଟି 13ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ବଣ୍ଟନ ହେଲା, ଯେ ଯେଉଁମାନେ ହିତାଧିକାରୀ ତାଙ୍କର ପ୍ରତୀକ ଭାବରେ ପ୍ରତିନିଧି ହେଲେ ଏବଂ ସମସ୍ତେ ଏଥିରେ ଉପକୃତ ହେବେ। ନବୀନ ପଟ୍ଟନାୟକଙ୍କର ଅଭିନବ ଯୋଜନା, ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ସାହାଯ୍ୟ ମିଳିବ, ସରକାରୀ ସାହାଯ୍ୟ, ବେସରକାରୀ ଯେଉଁମାନେ ଅଛି ଚିକିତ୍ସାଳୟ ସେଠି ବି ସେବା ହେଇପାରିବେ। 5 ଲକ୍ଷ ଟଙ୍କା ଯେଉଁମାନେ ପୁରୁଷମାନେ ସେ ସେବା ପାଇବେ ଏବଂ ମହିଳାମାନଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି।
ସୁମତି ସାହୁ। ବାତୁଅ ଗାଁର ଯେ ସନ୍ତରଣକାରୀ ସମୁଦ୍ର ଭିତରେ ବୁଡ଼ିକି ଯିଏ ପହଁରି ଯାଆନ୍ତି, କୌଣସି ବିପର୍ଯ୍ୟୟ ସମୟରେ କିଏ ପାଣିରେ ବୁଡ଼ିଗଲେ ତାକୁ ଉଦ୍ଧାର କରନ୍ତି, ତାର ସମ୍ପର୍କରେ କଳିଙ୍ଗ ଯୋଉ ସନ୍ତରଣ ପାଇଁ ଅଛି, ସୁବା ଡ୍ରାଇଭ୍ ଯୋଉ ଅଛି।
57202। ତାପରେ ହେଉଛି ରକ୍ତଦାନ।
ଆପଣଙ୍କ ପରିଚୟ ଦେବେ?
ମାଧବ ମହାପାତ୍ର, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ।
ଆଜି ଯେଉଁ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଉଦ୍ଘାଟନ ହେଇଛି ଏବଂ ବହୁତ ଜନସମାଗମ ହେଇଥିଲା ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନାର ଆଜି କାର୍ଯ୍ୟକାରୀ ଦେଖିବାକୁ ମିଳିଥିଲା, କ'ଣ କହିବେ?
ଶୁଣନ୍ତୁ, 1983 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 34 ବର୍ଷ ହେଲା ଏ ମିନି ଷ୍ଟାଡ଼ିୟମଟା ହେଇପାରୁନଥିଲା। ବିଭିନ୍ନ ଆର୍ଥିକ ପରିସ୍ଥିତି ସକାଶେ ସେତେବେଳେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରିନଥିଲେ। ତେଣୁ ଆଜି ଏ ଯେଉଁ ମିନି ଷ୍ଟାଡ଼ିୟମଟା ଏଠି ଉଦ୍ଘାଟନ ହେଲା, ସେଥିପାଇଁ ଏ ଅଞ୍ଚଳର ବେଶୀ ସମସ୍ତ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଖୁସି ଏ ଅଞ୍ଚଳର। ଆ ଫଳରେ ଯୁବକମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ିବ, ଖେଳ ପ୍ରତି ତାଙ୍କର ଅଭ୍ୟାସ ବଢ଼ିବ, ବିଭିନ୍ନ ପ୍ରକାର ଖେଳ ଏଠି ହେବ। ଆଶା କରୁଛି ଏ 2 ବର୍ଷ ଭିତରେ ଇଏ ପୂର୍ଣ୍ଣାଙ୍ଗ ନିଶ୍ଚୟ ହେବ ବୋଲି ଯାହା ପ୍ରତିଶ୍ରୁତି ଦେଲେ ବିଧାୟକ ମହୋଦୟ, ସେଥିପାଇଁ ତାଙ୍କୁ ମୁଁ ବିଶେଷ ରୂପେ ଧନ୍ୟବାଦ ଦେଉଛି।
ତାଙ୍କୁ ନିବେଦନ କରାଯାଉଛି, ସେ ଏଠାରେ ଆସି ପହଞ୍ଚନ୍ତୁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।